ମୋଦିଙ୍କ ନୂତନ ବର୍ଷର ଉପହାର ଜାନୁଆରୀ 1ରୁ ଲାଗୁ ହେବ। ନୂତନ ବର୍ଷ 2026 ସାରା ଦେଶର ଲକ୍ଷ ଲକ୍ଷ ଗ୍ୟାସ୍ ଗ୍ରାହକଙ୍କୁ ଖୁସି କରିବ ବୋଲି ଖୁସିର ଖବର ଆଣିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ଜାନୁଆରୀ 1, 2026ରୁ ଲାଗୁ ହେଉଥିବା ଶୁଳ୍କ ଯୁକ୍ତିଯୁକ୍ତକରଣ ଘୋଷଣା କରିଛି। ନିକଟରେ ଏକ ସାକ୍ଷାତକାରରେ ପିଏନ୍ଜିଆରବି ସଦସ୍ୟ ଏକେ ତିୱାରୀ କହିଛନ୍ତି ଯେ ନୂତନ ଏକୀକୃତ ଶୁଳ୍କ ଗଠନ ରାଜ୍ୟ ଏବଂ ପ୍ରଯୁଜ୍ୟ ଟିକସ ଉପରେ ନିର୍ଭର କରି ଗ୍ରାହକମାନଙ୍କୁ ୟୁନିଟ୍ ପିଛା 2ରୁ 3 ଟଙ୍କା ସଞ୍ଚୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏ ନୂତନ ଶୁଳ୍କ ଗଠନ ଫଳରେ ପରିବହନ ଠାରୁ ରୋଷେଇ ଘର ପର୍ଯ୍ୟନ୍ତ ଖର୍ଚ୍ଚ ସଞ୍ଚୟ ହେବ। ବର୍ତ୍ତମାନ ତିନୋଟି ବଦଳରେ କେବଳ ଦୁଇଟି ଜୋନ୍ ରହିବ। ପ୍ରଥମ ଜୋନ୍ ଦେଶବ୍ୟାପୀ ସିଏନ୍ଜି ଏବଂ ଘରୋଇ ପିଏନ୍ଜି ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ସରଳ ଭାଷାରେ କହିବାକୁ ଗଲେ, ଏ ନୂତନ ବ୍ୟବସ୍ଥା ଅନୁଯାୟୀ ଜୁନ୍ 1 ପାଇଁ ଦର 54 ସ୍ଥିର କରାଯାଇଛି, ଯାହା ପୂର୍ବରୁ 80 ଏବଂ 107 ଥିଲା।